ସାଙ୍ଗମାନେ, ଗୋଟିଏ ଗାଁରେ ଏକ ଧୋବି ଥିଲା। ଆଉ ସେ ଗାଁର ସମସ୍ତ ଲୋକମାନଙ୍କର ଲୁଗାପଟାକୁ ନେଇ ଧୋଇକରି ଆଣେ, ଆଉ ତା ବଦଳରେ ଗାଁ ଲୋକମାନେ ତାକୁ ପଇସା ଦିଅନ୍ତି। ଆଉ ସେଇ ଧୋବି ପାଖରେ ଏକ ଘୋଡ଼ା ଆଉ ଗଧ ଥିଲା। ଆଉ ସେଇ ଘୋଡ଼ାଟି ସେ ଗଧଟିକୁ ସାଙ୍ଗ ବୋଲି ମାନୁନଥିଲା। ଆଉ ସେଇ ଘୋଡ଼ାଟି ସେଇ ଗଧଟିର ସବୁବେଳେ ମଜା କରୁଥିଲା। ତାପରେ ସେଇ ଧୋବିଟି ବହୁତ ସାରା କପଡ଼ା ସଫା କରୁଛି, ଆଉ ସବୁତକ କପଡ଼ା ଆଣି ଗଧ ଉପରେ ଲଦି ଦଉଛି। ତାପରେ ସେଇ ଗଧ ପଛଆଡ଼େ ନଦା ହେଇଥିବା କପଡ଼ା ଗୁଡ଼ିକ ବହୁତ ଓଜନ ଥିବାରୁ ଗଧକୁ ବହୁତ କଷ୍ଟ ହେଉଛି। ଆଉ ସେଇ ଗଧଟି ଘୋଡ଼ାଟିକୁ ସାହାଯ୍ୟ ମାଗୁଛି, କିନ୍ତୁ ସେ ଘୋଡ଼ା ମନା କରିଦେଉଛି। ତାପରେ ଆଉଥରେ ସେଇ ଗଧଟି ଘୋଡ଼ାଟିକୁ କହୁଛି, ମୋ ଉପରେ ବହୁତ ସାରା କପଡ଼ା ନଦା ହୋଇଛି, ଆଉ ସେଥିରୁ କିଛି କପଡ଼ା ତମେ ବୋଇ ନିଅ। ଆଉ ସେଇ ଘୋଡ଼ାଟି ମନା କରିବାରୁ ଗଧ ସବୁତକ କପଡ଼ା ନେଇକରି ଆସୁଛି। ଆଉ ସେଇ ଗଧଟିକୁ ବହୁତ କଷ୍ଟ ହେବାରୁ ସେ ରାସ୍ତା ଉପରେ ପଡ଼ିଯାଉଛି। ସାଙ୍ଗମାନେ, ଆଗକୁ ଯାହା ଘଟିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଗଧଟି ପଡ଼ିଯିବା ଦେଖି ଧୋବିଟିକୁ ବହୁତ ଦୟା ଆସୁଛି। ଆଉ ସେଇ ଧୋବିଟି ଗଧ ପିଠିରେ ନଦା ହେଇଥିବା ଜିନିଷକୁ ଘୋଡ଼ା ପିଠିରେ ନଦି ଦେବା ସହିତ ସେ ଗଧକୁ ମଧ୍ୟ ନଦି ଦଉଛି।